ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଯାଜପୁର ଶାଖା ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଶାକର୍ମୀମାନେ 7 ଦଫା ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକାଠି ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସକୁ 18,000 ଟଙ୍କା ପ୍ରଦାନ କରିବା ଭଳି ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ 5 ଦଫା ଦାବି ନେଇକି ଆସିଛୁ। ଆମର ସବୁ ସମସ୍ୟା ହେଲା, ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ମୃତ୍ୟୁକାଳୀନ ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ। ଜଣେ ଆଶାକର୍ମୀ ଯେତେବେଳେ ସେ 2005 ମସିହାରେ ଆଶାକର୍ମୀରେ ଚୟନ ହେଲା, ତାକୁ ଗୋଟିଏ କାମ ଦେଇଥିଲେ, ଖାଲି ଗର୍ଭବତୀ ମହିଳାଟିକୁ ନେଇକି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ପାଇଁ। 6ଟା ଦାବି ରହିଛି। ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ, ଆଶା ଗୃହ ନିର୍ମାଣ କରାଯାଉ, ମୃତ୍ୟୁକାଳୀନ ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ, ମାସିକ ପେନସନ 5,000 ଟଙ୍କା ପ୍ରଦାନ କରାଯାଉ।
ଜିଲ୍ଲା ସଭାପତି ପୁଷ୍ପଲତା ରାଉତ, ଜିଲ୍ଲା ସମ୍ପାଦିକା ସୁଷମା ରାଣୀ ରାଉତ, ଉପସଭାପତି ସୁରମା ରାଣୀକର ସମେତ ଜିଲ୍ଲାର ବହୁ ଆଶାକର୍ମୀ ସାମିଲ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମସ୍ୟା ଦୀର୍ଘ ବର୍ଷରୁ ରହିଛି। ଓଡ଼ିଶାରେ ବର୍ତ୍ତମାନ ନୂଆ ସରକାର ଶାସନ କରୁଛନ୍ତି। ନୂଆ ସରକାର ଆଶାକର୍ମୀଙ୍କ ଦାବି ଶୁଣି ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ଦେଖନ୍ତୁ, 2005 ମସିହାରୁ ସରକାର ଆଶାକର୍ମୀ ଆଶାକୁ ଗୋଟେ ଯେଉଁ ସ୍କିମ୍ ୱାର୍କର ଭାବରେ ନେଇଥିଲେ। କ'ଣ ନା ଗ୍ରାମାଞ୍ଚଳରେ ଯେଉଁ ରହୁଛନ୍ତି ମହିଳାମାନେ, ତା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ ରୋକିବା ପାଇଁ ଆଉ ଯେଉଁ ଗର୍ଭବତୀ ମହିଳାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚିବା ପାଇଁ, ଏଇ ଗୋଟିଏ କାମ ପାଇଁ ଆଶାକୁ ଗୋଟେ ସ୍କିମ୍ ୱାର୍କର ଭାବରେ ସେତେବେଳେ ନିଯୁକ୍ତି ଦେଇଥିଲେ। କିନ୍ତୁ ଆଜି 2005ରୁ 24 ମସିହା ଭିତରେ ଆଶା ବର୍ତ୍ତମାନ 65 ପ୍ରକାର କାମ କରୁଛନ୍ତି। ସେଇଥିପାଇଁ କିନ୍ତୁ ହେଲା କାମ କରିବା ପାଇଁ ଆଶା କର୍ମୀମାନେ ମନା କରୁନାହାନ୍ତି। ଆଉ ତାଙ୍କର କାମର କୌଣସି ଗୋଟେ ସମୟ ସୀମା ନାହିଁ। ଇଏ 24 ଘଣ୍ଟିଆ ୱାର୍କ। ଯେମିତି ଗୋଟେ ଦମକଳ ବାହିନୀ ତାଙ୍କର 24 ଘଣ୍ଟିଆ ୱାର୍କ, ଏମାନଙ୍କର 24 ଘଣ୍ଟିଆ ୱାର୍କ। ଯେତେବେଳେ ଯେଉଁ ସମୟରେ, ରାତ୍ରିର ଯେକୌଣସି ସମୟରେ ବା ଯେତେବେଳେ ବି ବିପର୍ଯ୍ୟୟ ସମୟରେ, ଯେତେବେଳେ ପ୍ରକୃତିର ବିପର୍ଯ୍ୟୟ ସମୟରେ ମଧ୍ୟ ଏମାନେ ଘରୁ ବାହାରିକି ଯାଉଛନ୍ତି, ଗୋଟେ ପ୍ରସୂତିକି ନେଇକି ହସ୍ପିଟାଲରେ ପହଞ୍ଚାଉଛନ୍ତି, ତା ସୁରକ୍ଷା ନେଇ ତାକୁ ପହଞ୍ଚାଇଛନ୍ତି। କିନ୍ତୁ ତା ବଦଳରେ ସେମାନେ ପାଉଛନ୍ତି କ'ଣ? ତା ବଦଳରେ ବର୍ତ୍ତମାନ ସରକାର ପ୍ରଥମେ ତାଙ୍କୁ ଗୋଟେ ଇନସେଣ୍ଟିଭ ଆକାରରେ 500 ଟଙ୍କା ମାତ୍ର ଦେଉଥିଲା। ଏ ଭାରତୀୟ ମଜଦୁର ସଂଘ ସେଇମାନଙ୍କ ପାଇଁ ଲଢ଼ି ଲଢ଼ି ଆପଣମାନଙ୍କ ସହଯୋଗରେ ଆଜି 7,000 ଟଙ୍କାରେ ପହଞ୍ଚିଛି। ଆଶାକର୍ମୀ ତ ଗୋଟେ ଇଏ ସର୍ବନିମ୍ନ ବା ଅନସ୍କିଲ୍ଡ ଲେବର ନୁହଁ, ତାଙ୍କୁ ଗୋଟେ ସ୍କିଲ୍ଡ କିମ୍ବା ହାଇ ସ୍କିଲ୍ଡ ମାନ୍ୟତା ଦେଲେ। କିନ୍ତୁ ସେଇଥିପାଇଁ ସଂଘ ଆଜି ଡିମାଣ୍ଡ କରୁଛି, ଗୋଟେ ସର୍ବନିମ୍ନ 18,000 ଟଙ୍କା ତାଙ୍କୁ ମଜୁରୀ ଦିଆଯାଉ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।